ଏଇ ଯେଉଁ ରାଜ୍ୟସଭାରେ ନିଷ୍ପତ୍ତି ଗୋଟା ହେଇଥିଲା, ନିଷ୍ପତ୍ତି ବଦଳିଗଲା ହଠାତ୍ କି, କାହିଁକି, କ'ଣ ପାଇଁ, କାହା ପାଇଁ, କେଉଁ ପରିପ୍ରେକ୍ଷୀରେ, ତା ଜାଣିବା ପାଇଁ ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଆକୁ ନବୀନ ବାବୁ ଯେ ଦଳର ସୁପ୍ରିମୋ, ଶୀଘ୍ର ଏ ସନ୍ଦେହଟା ଦୂର କରିଦେବା ଦରକାର। ଦଳ ଗଣ୍ଡି ଭିତରେ ଥିବା ଲୋକ ନୁହଁ ଆମେ। ଯେଉଁମାନେ କହିଲେ ସେମାନେ ଦଳର ଦୈନିକ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ନବୀନ ନିବାସ ଯାଉଛନ୍ତି, ନବୀନ ବାବୁଙ୍କୁ ଭେଟୁଛନ୍ତି, ଦଳୀୟ ମିଟିଂ କରୁଛନ୍ତି, ସେମାନେ ବେଶୀ ଏସବୁ କଥା ଜାଣିଥିବେ। ଆମେ ପଦା ଲୋକ ବର୍ତ୍ତମାନ। ତେଣୁ ଏ ସମ୍ପର୍କରେ ମୁଁ ଠିକ୍ ମତାମତ ଦେଇ ମୋ ପାଖରେ ଖବର ନାହିଁ। ସେ ଯିଏ କହୁଛନ୍ତି ସେ ସବୁ ଠିକ୍ ଜାଣିଥିବେ।
ନବୀନ ପଟ୍ଟନାୟକ ଦୀର୍ଘ ଦିନ ହେବ ନୀରବ ରହିବା, ଇଏ ଟିକେ ଅଧିକ ସନ୍ଦେହ ବଢ଼ାଉଛି ବା ଅଧିକ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଯେଉଁ ଆପଣଙ୍କ କୋଟିଏ କର୍ମୀ ଅଛନ୍ତି, ସେ ଅଧିକ
କହିବି, ଶୀଘ୍ର କହିଦେବା ଦରକାର। କିନ୍ତୁ ଏଟାକୁ ଯେଉଁ ପ୍ରଶ୍ନ ହେଲା, କର୍ମୀମାନଙ୍କ ମନରେ ଯେଉଁ ଅସନ୍ତୋଷ ହେଲା କି ସନ୍ଦେହ କିଛି ହେଲା, ଯାହା ଜଣେଇଛନ୍ତି, ନେତାଙ୍କୁ ଜଣେଇଛନ୍ତି, ନେତା ତାଙ୍କୁ ଯଥାଶୀଘ୍ର ସନ୍ତୋଷଜନକ ଉତ୍ତର ଦେଇଦେବା ଦରକାର। ଏ ସମ୍ପର୍କରେ ଡେରି କରିବା ଉଚିତ ନୁହେଁ, ଶୀଘ୍ର ଦେଇଦେବା ଦରକାର।
ଆଜ୍ଞା, ଆପଣ ଦୂରରୁ ଥାଇ ଦଳର ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କ'ଣ ସଜେସନ୍ ଦେବାକୁ ଚାହିଁବେ? ଆପଣ ଦୂରରେ ତ ଅଛନ୍ତି, ଦୂରରୁ କେମିତି ଦେଖୁଛନ୍ତି ଦଳ?
ଶୁଣନ୍ତୁ, କହିଛି ଗତ ନିର୍ବାଚନଟା, 24 ନିର୍ବାଚନ, ବିଜୁ ଜନତା ଦଳର ପରାଜୟ ଆମମାନଙ୍କ ପାଇଁ ଅପ୍ରତ୍ୟାଶିତ। ରାଜ୍ୟବାସୀ କେବେ ଆଶା କରୁନଥିଲେ, ବିଶ୍ୱାସ କରୁନଥିଲେ ଯେ ବିଜୁ ଜନତା ଦଳ ହାରିଯିବ, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏକଥା କି ଆଶା କରୁନଥିଲେ। ପରିଚାଳନାଗତ ତ୍ରୁଟି ରହିଲା କିଛି। ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଲେ ନିଶ୍ଚିତ ଭାବରେ କିଛି ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି। ଯେଉଁ କଥା ମଧ୍ୟ ନବୀନ ବାବୁ ମଧ୍ୟ ନିର୍ବାଚନ ପରେ ବି କହିସାରିଛନ୍ତି। ଲୋକଙ୍କ ମନ ଛୁଇଁଲା ପୁଣି ଯେଉଁ ପ୍ରଚାର କଲା ସବୁ, ବିଜୁ ଜନତା ଦଳ ସେତିକି କାଉଣ୍ଟର କରିପାରିଲା ନାହିଁ, ପ୍ରଭାବୀ କାଉଣ୍ଟର କରିପାରିଲା ନାହିଁ। କହିଛନ୍ତି ପରିଚାଳନା ତ୍ରୁଟି ରହିଲା କିଛି, ତେଣୁ ସେଥିପାଇଁ ଦଳ ପରାଜିତ ହେଇଯାଇଛି। ଏବେ ଯାହା ଆମେ ଦେଖୁଛୁ, ବସୁତ ସମସ୍ତେ ଆମ ସାଙ୍ଗେ ସମ୍ପର୍କ ରହିଛି, ଯୋଗାଯୋଗ ରହିଛି, ସମସ୍ତେ ଆସୁଛନ୍ତି, ଆମେ ବି ଯାଉଛୁ, ଯୋଗାଯୋଗ ରହିଛି। ଦଳଟାକୁ ଆଉ ଥରେ ଭଲ ଭାବରେ ସଂଗଠିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ନବୀନ ବାବୁ ସକ୍ରିୟ ହେଇଛନ୍ତି, ସବୁ ମିଟିଂ ଆସୁଛନ୍ତି, ବୈଠକ ଆସୁଛନ୍ତି, ଯାଉଛନ୍ତି, ଭେଟୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଦଳଟାକୁ ପୁଣି ଯେଉଁ ତ୍ରୁଟି ହେଇଛି ସଂଶୋଧନ କରିକି ପୁନର୍ବାର ଗୋଟାଏ ବୃହତ୍ତର ଦଳ ଭାବରେ ଏବେ ବି ଅଛି, ଲୋକ ସମର୍ଥନ ପ୍ରବଳ ବି ରହିଛି, ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ବି ରହିଛି, ଜନସମର୍ଥନ ବିଜେଡ଼ି ପ୍ରତି ମଧ୍ୟ ଗାଁ ଗହଳି ଏବେ ବି ଭର୍ତ୍ତି ହେଇଛି। ତେଣୁ ଆକୁ ଆଉ ଥରେ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ ବେଶ ଆରମ୍ଭ ହେଇଛି, ନବୀନ ବାବୁ ବୈଠକ କରୁଛନ୍ତି, ଗୋଟେ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହେଉଥିଲା ବେଳେ ଏଇ ଯେଉଁ ରାଜ୍ୟସଭାରେ ନିଷ୍ପତ୍ତି ଗୋଟା ହେଇଥିଲା, ନିଷ୍ପତ୍ତି ବଦଳିଗଲା ହଠାତ୍ କି, କାହିଁକି, କ'ଣ ପାଇଁ, କାହା ପାଇଁ, କେଉଁ ପରିପ୍ରେକ୍ଷୀରେ, ତା ଜାଣିବା ପାଇଁ ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଦଳୀୟ କର୍ମୀଙ୍କ ଭିତରେ, ଦଳୀୟ ସମର୍ଥକ ଭିତରେ, ରାଜ୍ୟବାସୀଙ୍କ ଭିତରେ। ୟାକୁ ମୁଁ ମୋର ରହିବ ବ୍ୟକ୍ତିଗତ ମତ, ଆକୁ ନବୀନ ବାବୁ ଯେ ଦଳର ସୁପ୍ରିମୋ, ଶୀଘ୍ର ଏ ସନ୍ଦେହଟା ଦୂର କରିଦେବା ଦରକାର।